ଦେବଭୂମି ଉତ୍ତରାଖଣ୍ଡର ହରିଦ୍ୱାରରେ ଅବସ୍ଥିତ ମନସା ଦେବୀ ମନ୍ଦିରର ଏକ ବିଶେଷ ମାନ୍ୟତା ରହିଛି। ଏଥିସହ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ମନ୍ଦିର ମନସା ଦେବୀଙ୍କୁ ସମର୍ପିତ। ଏହି ମନ୍ଦିର ବିଷୟରେ କୁହାଯାଏ ଯେ ବସିଥିବା ମନସା ଦେବୀ କେବେ ତାଙ୍କ ଭକ୍ତମାନଙ୍କୁ ନିରାଶ କରନ୍ତି ନାହିଁ। ଏହି ମନ୍ଦିରରେ କାଳ ସର୍ପ ପୂଜା କରିବା ପାଇଁ ଦୂର ଦୂରାନ୍ତରୁ ବହୁ ଲୋକ ଆସିଥାନ୍ତି। ମନସା ଦେବୀଙ୍କ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଆପଣଙ୍କୁ କହିବୁ ଯେ ମନସା ଦେବୀ କିଏ ଏବଂ ଭଗବାନ ଶିବଙ୍କ ସହ ତାଙ୍କର କ'ଣ ସମ୍ପର୍କ। ମାତା ମନସାଙ୍କୁ ନାଗ ମାତା ଭାବେ ମଧ୍ୟ ଜଣାଯାଏ, ଯିଏ ହିନ୍ଦୁ ଧର୍ମରେ ସର୍ପମାନଙ୍କର ଦେବୀ। ମନସା ଦେବୀଙ୍କୁ ସର୍ପମାନଙ୍କର ରାଜା ବାସୁକୀଙ୍କ ଭଉଣୀ ମଧ୍ୟ କୁହାଯାଏ। ଏକ କିମ୍ବଦନ୍ତୀ ଅନୁସାରେ ସାତୋଟି ସର୍ପ ସର୍ବଦା ମନସା ଦେବୀଙ୍କୁ ସୁରକ୍ଷା ଦିଅନ୍ତି। ଅନେକ ସ୍ଥାନରେ ତାଙ୍କ କୋଳରେ ଏକ ଶିଶୁ ମଧ୍ୟ ଦେଖାଯାଏ, ଯେ ତାଙ୍କ ପୁଅ ଆସ୍ତିକ, ଯିଏ ନାଗବଂଶକୁ ସୁରକ୍ଷା ଦେଇଥିଲେ। ତାଙ୍କୁ ସର୍ପମାନଙ୍କ ଦେବୀ ମଧ୍ୟ କୁହାଯାଏ, କାରଣ ସେ ଏକ ସର୍ପ ଉପରେ ବସିଥାନ୍ତି। ଏହି କାରଣରୁ ଲୋକେ ସାପ କାମୁଡ଼ା କିମ୍ବା ଏହା ସହ ଜଡ଼ିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇବା ପାଇଁ ମନସା ଦେବୀଙ୍କୁ ପୂଜା କରନ୍ତି। ପୌରାଣିକ ବିଶ୍ୱାସ ଅନୁଯାୟୀ ମନସା ଦେବୀ ଭଗବାନ ଶିବଙ୍କ ମାନସ ପୁତ୍ରୀ, କାରଣ ସେ ଭଗବାନ ଶିବଙ୍କ ମନରୁ ଜନ୍ମ ହୋଇଥିଲେ। ଏକ ପ୍ରସିଦ୍ଧ କିମ୍ବଦନ୍ତୀ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ବାହାରିଥିଲା। ଜଗତକୁ ରକ୍ଷା କରିବା ପାଇଁ ଭଗବାନ ଶିବ ଏହି ବିଷକୁ ତାଙ୍କ ଗଳାରେ ପିନ୍ଧାଇଥିଲେ, ଯାହାଦ୍ୱାରା ତାଙ୍କ କଣ୍ଠ ନୀଳ ହୋଇଗଲା। ତାପରେ ଭଗବାନ ଶିବ ତାଙ୍କ ମନରୁ ଏକ ବିଷ କନ୍ୟାକୁ ଜନ୍ମ ଦେଇଥିଲେ, ଯିଏ ଭୋଳନାଥଙ୍କ କଣ୍ଠରୁ ସମସ୍ତ ବିଷ ବାହାର କରିଦେଇଥିଲେ। ଏହି ବିଷ କନ୍ୟାଙ୍କୁ ମନସା ଦେବୀ କୁହାଗଲା। ତେଣୁ ତାଙ୍କୁ ବିଷର ଦେବୀ ଭାବେ ମଧ୍ୟ ପୂଜା କରାଯାଉଛି। Bureau report, RCN Odia.